ମୁଁ ଏତିକି କହିପାରିବି, ମୁଁ ଏବେ ବି ମୁଭ୍ ଅନ୍ କରିନି କମ୍ପ୍ଲିଟଲି। ହ୍ୟୁମାନ ଭାଇଙ୍କର ବିୟୋଗ ପ୍ରତିଦିନ ଫିଲ୍ କରୁଛୁ ଷ୍ଟୁଡ଼ିଓରେ, ପ୍ରତିଦିନ ତାଙ୍କର କମିଟା ମେହସୁସ ହେଉଛି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହଉ, ଏତିକି ହିଁ କହିପାରିବି। ଗୋଟେ ବହୁତ ବଡ଼ ଲସ୍, ଗୋଟେ ପର୍ସନାଲ ଲସ୍ ଆମ ସମସ୍ତଙ୍କ ପାଇଁ। ମୁଁ ମତ ଏଥିରେ ଦେବା ଉଚିତ ହେବନି। ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ। ମୁଁ ବି ଜଣେ ଆର୍ଟିଷ୍ଟ, ତେଣୁ ଆଇନ ଯେଉଁଠି ଅଛି ସେଠି ମୁଁ ମୁହଁ ଖୋଲିବା ଠିକ୍ ହେବନି। ତଦନ୍ତ ଯଦି ହେଲେ ବହୁତ ହି ଭଲ।
ତ ଆପଣ ଚାହିଁବେ କି ଯଦି ହ୍ୟୁମାନଙ୍କ ପକ୍ଷରେ କୌଣସି ଅନ୍ୟାୟ ହେଇଛି, ଅନୀତି ହେଇଛି, ବା ଆପଣ ଚାହିଁବେ କି ନ୍ୟାୟ?
ହେଲେ ତ ଜଣାପଡ଼ିବ। ଯଦି ହେଇଥିବ ତାହେଲେ ଜଣାପଡ଼ିଯିବ, ଯଦି ନ ହେଇଥିବ ତାହେଲେ ଆଟଲିଷ୍ଟ ଆମେ ରିଲାକ୍ସ ହବୁ ଯେ ନାଇଁ, କିଛି ଅନ୍ୟାୟ ହେଇନି ତାଙ୍କ ସହିତ।
ଆଚ୍ଛା, ଆପଣ ଗୋଟେ ଫଟୋ ସେୟାର କରିଥିଲେ ଯୋଉଥିରେ ହ୍ୟୁମାନ ବେଡ୍ରେ ଶୋଇଯାଇଥିଲେ ଏବଂ ଆପଣ ତାଙ୍କ ପାଖରେ ଛିଡ଼ା ହେଇଥିଲେ। ଆକ୍ଚୁଆଲି ହେଇଥିଲା କ'ଣ ସେ?
ବେଡ୍ ରେଷ୍ଟରେ ଗୋଟେ ବହୁତ ହି ଫନି ମୋମେଣ୍ଟ ଥିଲା। ସିଏ କାମ କରୁ କରୁ ଶୋଇଥିଲେ ଆଉ ମୁଁ ତାଙ୍କୁ ଆସିକି ଉଠେ ଡାକିଲି, ତାଙ୍କ ନିଦ ଭାଙ୍ଗୁନଥିଲା ବୋଲି ମୁଁ ସେଠି ବିମୁଗ୍ଧ ସେ ଫଟୋଟା ଉଠେଇଥିଲା। ମୁଁ ଗୋଟେ ଏମିତି ତାଙ୍କୁ ଆରୋ ଦେଖେଇକି ଥଟ୍ଟା କରୁଥିଲି, ସେ ଫଟୋଟା ଥିଲା। ସେଇଟା ବୋଧେ ଆମେ ରାବଣ ସିନେମାର ରେକର୍ଡ଼ିଂ ବେଳର ଫଟୋ, ରିସେଣ୍ଟ, ମାନେ 2 ମାସ ତଳର।
ସେଇଟା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାଙ୍କର ଅସୁସ୍ଥ ଥିଲେ, ଶୋଇପଡ଼ିଥିଲେ।
ନାଇଁ, ସେ ଶୋଇଥିଲେ। ତାଙ୍କୁ ମୁଁ ସେମିତି ଅସୁସ୍ଥତା ଯୋଗୁଁ ତ ମୁଁ କହିପାରିବିନି, ସେ ଶୋଇଥିଲେ, ମୁଁ ସେଠି ସେ ପୋଜଟା ଦେଇଥିଲି।
ଆଚ୍ଛା, ଯେତେବେଳେ ଗୋଟେ ଡିଜିଟାଲ ମିଡିଆରେ ଏମିତି ଗୋଟେ ଗୁଜବ ଉଠେ, କେତେ କଷ୍ଟ ଲାଗେ ଯୋଉମାନେ ନିରୀହ ଥାନ୍ତି, ଯୋଉମାନେ କୌଣସି ଭୁଲ କରିନଥାନ୍ତି। ଆପଣ ବି ଜଣେ ଯୁବପିଢ଼ି, ଜଣେ ଉଚ୍ଚ ମାନର କଣ୍ଠଶିଳ୍ପୀ, ଆପଣ ଆକୁ କେମିତି ଦେଖୁଛନ୍ତି ଆଜ୍ଞା?
ଯଦି ଭୁଲ ନାହିଁ, ଦେଖନ୍ତୁ, ଆମେ ତ ପବ୍ଲିକ ଫିଗର୍ସ ନା, ଆମ ହାତରେ କିଛି ବି ନାହିଁ। ଆପଣ ୱାନ୍ସ ପବ୍ଲିକ ଫିଗର ହେଲେ ଲୋକ ଭଲ ବି କହିବେ, ଆପଣଙ୍କର ଦୋଷ ନଥିଲେ ବି ଲୋକ ଖରାପ କହିବେ। ଆପଣଙ୍କୁ ଦୁଇଟା ଯାକକୁ ବାଲାନ୍ସ କରିବାକୁ ପଡ଼ିବ। ଆପଣ ଟ୍ରୋଲିଂ ହେଲା କି ଏସବୁ ଜିନିଷକୁ ଇଗ୍ନୋର କରିବେ, ନିଜ କାମ ଚୁପଚାପ ଭାବରେ କରିକି ମୁଭ୍ ଅନ୍ କରିବାଟା ହିଁ ହେଉଛି ଆମ ପାଇଁ ଠିକ୍।
ଆପଣ ଭାବୁନାହାନ୍ତି କି ଗୋଟେ ଖବର କୌଣସି ଗଣମାଧ୍ୟମ ବା ଡିଜିଟାଲ ଗଣମାଧ୍ୟମରେ ପ୍ରସାର ହେବା ପୂର୍ବରୁ ତଦନ୍ତର ଆବଶ୍ୟକତା ଥାଏ?
ନିହାତି ହବା ତ ଉଚିତ, କିନ୍ତୁ ଯେହେତୁ ଏବେ ଛୋଟ ଛୋଟ ୱେବ୍ ପୋର୍ଟାଲ ଏତେ ଅଛି, ସମସ୍ତଙ୍କୁ ଭଲ ହେଡ଼ଲାଇନ୍, ସମସ୍ତଙ୍କର ନିଜର ଗୋଟେ ଟାର୍ଗେଟ୍ ଅଛି ନିଜ ବସ୍ଙ୍କ ପାଖରେ, ସେମାନେ ତାଙ୍କର କାମ କରୁଛନ୍ତି, ତାଙ୍କୁ ଯାହା ତାଙ୍କର ବସ୍ ଅର୍ଡ଼ର କରୁଛନ୍ତି ସେମାନେ କରୁଛନ୍ତି। ମାନେ ଏଇ ଜିନିଷଟା ଖାଲି ତ ଓଡ଼ିଶାରେ ହେଉନି, ଏଇଟା ବଲିଉଡ଼ରେ ବି ହେଉଛି, ହଲିଉଡ଼ରେ ବି ହେଉଛି ଏଇ ଜିନିଷ। ଏବେ ମାନେ ଆମେ ଆଜ୍ ଆନ୍ ଅଡ଼ିଏନ୍ସ ଆମମାନଙ୍କୁ ସତର୍କ ହେବା ଉଚିତ କି କେଉଁ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବା, କେଉଁ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବାନି। ଯେମିତି କିଛି ଏଜ୍ ଗ୍ରୁପକୁ ଆପଣ ବୁଝେଇ ପାରିବେ, ଯେମିତି ମୋ ମାଆଙ୍କୁ ମୁଁ ବୁଝେଇ ପାରେନି, ସେ ଯେଉଁଟା ଫେସବୁକ୍ରେ ଦେଖନ୍ତି ସେଇଟା ସତ ବୋଲି ଭାବନ୍ତି। ତ ସେ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଆପଣ ବୁଝେଇ ପାରିବେନି। ଆଟଲିଷ୍ଟ ଆମ ଜେନେରେସନ୍ ଲୋକମାନେ ଆମେ ସେନ୍ସିବଲି ଜିନିଷଟାକୁ ନେବା, ଆଗ ଆମେ ବୁଝିବା, ଆଗ କୌଣସି କନକ୍ଲୁଜନରେ ପହଞ୍ଚିବା ପୂର୍ବରୁ ଦେଖିବା କେତେ ପ୍ରକାର ନ୍ୟୁଜ୍ ଆସୁଛି, କେଉଁଟା ଠିକ୍ କେଉଁଟା ଭୁଲ।
କିଛି ବୁଝିବା ପୂର୍ବରୁ ଲୋକ ତାକୁ ସେୟାର କରିଚାଲନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭୁଲ ବାହାରେ।
ଏବେ ମୁଁ ଅନୁରୋଧ କରିବି ଯେ ନିରଙ୍କୁଶ ସହିତ ଭାବରେ ମଧ୍ୟ ଏଣ୍ଟ୍ରି କରୁଛନ୍ତି ରାବଣ, ତାଙ୍କୁ ଅନୁରୋଧ କରିବି ସୁଯୋଗ ଆସିବେ।
ଏବେ ନିକଟରେ ଜଣେ ଝିଅ ଆମେରିକାରୁ ମଧ୍ୟ ଏ ଖବର ଦେଇଥିଲା ଯେ ମୁଁ ଏଠି ଅସୁସ୍ଥ, ମାନେ ମା ମୋତେ ଅତ୍ୟାଚାର କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶା ସରକାରଙ୍କର ଏଠି ତାଙ୍କୁ ଆଣିବାର ବ୍ୟବସ୍ଥା କରାଗଲା, ଏଠି କିନ୍ତୁ ଓଲଟା।
ଅନୁରୋଧ କରିବି ଜିତୁ ଭାଇଙ୍କୁ ମଞ୍ଚ ଉପରକୁ ଆସିବେ।
ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ନା, ସମସ୍ତଙ୍କ ହାତରେ ଗୋଟେ ଫୋନ୍ ଅଛି, ସମସ୍ତଙ୍କର ଗୋଟେ ଆକାଉଣ୍ଟ ଅଛି କି ଗୋଟେ ଚ୍ୟାନେଲ୍ ଅଛି। ଆମେ କାହାକୁ କଣ୍ଟ୍ରୋଲ କରିପାରିବାନି। ଯାହାକୁ ଯେଉଁଟା ଠିକ୍ ଲାଗିବ ସେ ସେଟା କରିବେ। ସେଟା ଏବେ ଆପଣଙ୍କର ନିଜର ବିବେକ, ନିଜର ସେନ୍ସିବିଲିଟି ଉପରେ ଡିପେଣ୍ଡ କରୁଛି ଯେ ଆପଣ କ'ଣ ପୋଷ୍ଟ କରିବେ ବା କ'ଣ ପୋଷ୍ଟ କରିବେନି। ନାଇଁ, ୟାର କଣ୍ଟ୍ରୋଲ ଆମ ହାତରେ ତ ନାହିଁ ଡେଫିନେଟଲି, କାରଣ ଆମର ମିଡ଼ିଆ ଆଗେଇ ଗଲାଣି।
ଆଚ୍ଛା, ହ୍ୟୁମାନ ସାଗର ଯେମିତି କହୁଥିଲେ, ସେ ଟ୍ରୋଲକୁ ବହୁତ ଡରୁଥିଲେ, ତାଙ୍କୁ ଯିଏ ଟ୍ରୋଲ ବା ରୋଷ୍ଟ କରୁଥିଲେ ସେ ବହୁତ ଡରୁଥିଲେ। ସେ ବିଷୟରେ ଆପଣଙ୍କ ସହିତ କିଛି ସେୟାର କରନ୍ତୁ।
ନାଇଁ, ମୁଁ ଯେତିକି ଜାଣିଛି ଡରୁଥିଲେ ନାଇଁ, ଦୁଃଖୀ ଥିଲେ ସେ ଯେ ମାନେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବାକି ଟ୍ରୋଲିଂଟା ଆମେ ସମସ୍ତେ ସହିଯାଉ, ସିଙ୍ଗିଂ ଉପରେ ଟ୍ରୋଲିଂ ହେଲେ ସେଇଟା ସବୁ ଆର୍ଟିଷ୍ଟ ପାଇଁ ଗୋଟେ ସବୁଠୁ ବଡ଼ କଷ୍ଟଦାୟକ ଜିନିଷ। ଆପଣଙ୍କର କାମ ଉପରେ ଯଦି ଆପଣଙ୍କୁ ଟ୍ରୋଲ୍ କରିବେ, ତା ପାଖରେ ଆପଣଙ୍କ ପାଖରେ କୌଣସି ଉତ୍ତର ନାହିଁ ନା। ତ ସେଇଟା ତାଙ୍କୁ କଷ୍ଟ ଦେଇଥିଲା, ଏଇଟା ମୁଁ ଜାଣିଛି। ବଟ୍ ସିଏ ସବୁବେଳେ ଆଣ୍ଟିଙ୍କୁ କୁହନ୍ତି, ଆଣ୍ଟି ମୋତେ ସବୁବେଳେ କୁହନ୍ତି ଯେ ସିଏ ମୋତେ କହେ ଯେ ତମେ କାହିଁ କମେଣ୍ଟସ୍ ପଢ଼ୁଛ, ତମେ କମେଣ୍ଟ ପଢ଼ୁନି, ଆମେ ମିଡ଼ିଆ, ଯେମିତି ମୁଁ ବି ମୋ ଘରେ ମୋ ମା ବାବାଙ୍କୁ କୁହେ ତମେ ସେଗୁଡ଼ାକୁ ଇଗ୍ନୋର କର। ସେଇ ମୋତେ ଲାଗୁଛି ତାଙ୍କର ସିଙ୍ଗିଙ୍ଗକୁ ନେଇ ଯେଉଁ ଟ୍ରୋଲିଂଟା ହେଇଥିଲା ସେଇଟା ତାଙ୍କୁ ଟିକେ କଷ୍ଟ ଦେଇଥିଲା।
ଆମ ସହିତ ଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି।
ଆପଣ କେତେବେଳେ ଫେସ୍ କରିଛନ୍ତି ଏମିତି ଅଡ଼ିଏନ୍ସ ମାନଙ୍କର ଟ୍ରୋଲିଂ ବା ରୋଷ୍ଟିଂକୁ ଫେସ୍ କରିଛନ୍ତି ଆପଣ?
ମୁଁ ଅନୁରୋଧ କରିବି ଯେ ମଞ୍ଚ ଉପରକୁ ଆମେ ତାଙ୍କୁ ପାଛୋଟି ଆଣିବା। ସୋ ଆଜିର ଟିଜର ଏବଂ ମ୍ୟୁଜିକ୍ ଲଞ୍ଚର ମଧ୍ୟ ସେ ସମୟ ବାହାର କରିକି ଆମ ଗହଣରେ ସମୟ ଦେଇଥିବାରୁ ମୁଁ ଅନୁରୋଧ କରିବି
ଟଚୱୁଡ୍, ଭଗବାନଙ୍କ ଦୟାରୁ ସେମିତି ବଡ଼ ଟ୍ରୋଲିଂ ତ କେବେ କିଛି ହେଇନି ବା, କିନ୍ତୁ ସମହାଉ ମୋତେ ଲାଗୁଛି ଆମେ ଆର୍ଟିଷ୍ଟ ମାନେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ନିଜ ମାଇଣ୍ଡ ନିଜେ ମେକଅପ୍ କରିଦେଉଛେ, ବହୁତ ଜିନିଷକୁ ଇଗ୍ନୋର କରିବାର ଅଛି।
ଆଚ୍ଛା, ଦର୍ଶକ ଅନେକ ଗୀତ ଆପଣଙ୍କ ଠାରୁ ଶୁଣିଲେଣି, ଗୋଟେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଅଛି କେବେ ଅନ୍ତରା ଦି ଅନ୍ତର ସହିତ ମିଶିବେ, ମାନେ I mean ବିବାହର ବନ୍ଧନରେ କେବେ ବାନ୍ଧି ହେବେ, ସେମିତି କିଛି ପ୍ଲାନିଂ ଆସୁଛି କି?
ଏମଏଲଏ ମହୋଦୟ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ।
ପ୍ଲାନିଂ ତ ମୋ ହାତରେ ନାହିଁ, ବିବାହ ତ ଆମେ ନିଜେ ଚାହିଁଲେ ହେଇପାରିବନି, ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ହବ।
ଯେତେବେଳେ ହବ ଆପଣ ସମସ୍ତେ ଜାଣିବେ।
ସେମିତି କିଛି ପ୍ଲାନିଂ ନାହିଁ?
ପ୍ଲାନିଂ ଅଛି, ପୁଅ ମିଳିନି।
ତ ଆମେ ଖୋଜିବାର ମାଧ୍ୟମ ହେଇପାରିବା।
ଖୋଜନ୍ତୁ, ଖୋଜନ୍ତୁ।
ଆପଣଙ୍କୁ କୋଉ ଟାଇପର ପୁଅ ଦରକାର?
ସବୁ ଝିଅମାନଙ୍କୁ ଯେମିତି ଗୋଟେ ଲଭିଂ, କେୟାରିଂ, ସପୋର୍ଟିଭ, ସେଇଭଳିଆ ଗୋଟେ।
ଆପଣଙ୍କ ଫିଲ୍ଡର ଦରକାର ନା?
ନା, ଆମ ଫିଲ୍ଡର ନାହିଁ। ମୋତେ ମ୍ୟୁଜିକକୁ ଭଲ ପାଉଥିଲେ ହେଲା। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।